ଶଙ୍କର, ତୁମର ସାହସ କେମିତି ହେଲା?
ଗିରଫ ହୋଇ କହିଲେ ଆଉ କରିବିନି ଭୁଲ। କେଉଁ କାରଣ ପାଇଁ ଗିରଫ ହେଲେ ଶଙ୍କର? ମହିଳାଙ୍କ ଉପରେ ରାଗି କାହିଁକି କରିଥିଲେ ଭିଡିଓ? ଅନୁତାପ କରି କ୍ଷମା ମାଗିଲେ ୟୁଟ୍ୟୁବର ଶଙ୍କର।
ନା, ଏଇଟା ମୁଁ ରାଗ ବଳରେ କରିଛି, ମୁଁ ଏଇଟା କ୍ରୋଧରେ କରିଛି।
ୟୁଟ୍ୟୁବରେ ଖରାପ ଭାଷାରେ ଗାଳି କରିଥିଲେ। ଏପଟେ ମହିଳା ଯାଇ ସାଇବର ଥାନାରେ କେସ୍ କରିଥିଲେ। ପୋଲିସ ଗିରଫ କଲା ପରେ ଏବେ ନିଜ ଭୁଲ ପାଇଁ କ୍ଷମା ମାଗୁଛନ୍ତି ୟୁଟ୍ୟୁବର।
ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ କରିବି।
ସବୁବେଳେ ନିଆରା ଢଙ୍ଗରେ ପ୍ରତିକ୍ରିୟା ଦେଉଥିବା ବା ଗୀତ ମାଧ୍ୟମରେ ସୋସିଆଲ ମିଡିଆରେ କହୁଥିବା ୟୁଟ୍ୟୁବର ଶଙ୍କର ବେଳେବେଳେ ରାଗିଯାଇ ନିଜ ସୀମା ଭୁଲି ଯାଆନ୍ତି। ଆଉ ଯେଉଁଥିପାଇଁ ଆଜି ତାଙ୍କୁ ଏଭଳି ମହଙ୍ଗା ପଡ଼ିଛି। ତାଙ୍କୁ ପୋଲିସ ଗିରଫ କରିଛି। ଆଉ ଗିରଫ ହେବା ପରେ ନିଜ ଭୁଲକୁ ଏଭଳି ସ୍ୱୀକାର କରିଛନ୍ତି ଶଙ୍କର।
ନା, ମହିଳାଙ୍କୁ ଅସମ୍ମାନ କଥା ନୁହେଁ। କଥା ହେଉଛି କ'ଣ କି, ଯେତେବେଳେ ଗୋଟେ ଆସେ ସ୍ୱାଭିମାନ ଉପରକୁ ପ୍ରଶ୍ନ ଆସେ, ସେତେବେଳେ ମାନେ କ୍ରୋଧଟା ଆଉ ସମ୍ଭାଳି ହୁଏନି। ତେଣୁ କ୍ରୋଧବଶତଃ ଯେଉଁ OTV ନ୍ୟୁଜ୍ର ଯେଉଁ ପୁରୁଣା ନ୍ୟୁଜ୍ଟା ଗୋଟେ ଥିଲା, ମାଛ ମାର୍କେଟରେ ମାଛ ଚୋରି, ତାକୁ ନେଇକି ମୁଁ ନ୍ୟୁଜ୍ କରିଥିଲି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବହୁତ ବାଧିଛି। ଆଉ ସେଥିପାଇଁ ମୁଁ ମାନେ ଏଇଟା ରାଗ ବଳରେ ମୁଁ ମାନେ ମୋତେ ଯେତେବେଳେ ଅପମାନ କରାଗଲା ମିଡ଼ିଆରେ, ତ ମୁଁ ସେଇଟା ନିଜର ରାଗ ଆଉ ସମ୍ଭାଳି ପାରିଲିନି। ଯେଉଁଥିପାଇଁ ମୁଁ ଏଇ ପ୍ରକାର ନ୍ୟୁଜ୍ଟା କରିଥିଲି। ସେଥିପାଇଁ ମୁଁ ବି ଦୁଃଖିତ, ତାଙ୍କର ବି ବହୁତ ସମ୍ମାନ ହାନି ହେଇଛି। ସେ ମୋର ବଡ଼ ଭଉଣୀ ଭଳିଆ, ସେ ଅଲଗା ପାର୍ଟିରେ ହେଲେ ବି ଆଉ ମୁଁ କ'ଣ କରିବି, ନିଜ କ୍ରୋଧକୁ ସମ୍ଭାଳି ପାରିଲିନି।
ତେବେ ଶୁଣନ୍ତୁ, ଯେଉଁ ମହିଳାଙ୍କ ଅଭିଯୋଗ କ୍ରମେ ଶଙ୍କରଙ୍କୁ ଗିରଫ କରାଯାଇଛି, ସେ ମହିଳା କ'ଣ କହୁଛନ୍ତି।
ଶାରଦୀୟ ଦୁର୍ଗା ପୂଜାରେ ଗୋଟେ ଅଘଟଣ ଘଟିଲା। କଥାଟି ହେଉଛି ଯେ ଶଙ୍କର ଯିଏ ଗୀତ ଗାଆନ୍ତି, ସିଏ ହେଉଛି ମିଡ଼ିଆକୁ ଏବଂ ପୋଲିସକୁ ବେଶ୍ୟା ସହିତ ତୁଳନା କରିଥିଲେ ଏବଂ ସେଇଟାକୁ ନେଇ ମୁଁ ସୂଚନା ଟିଭିରେ କହିଥିଲି ଯେ ଶଙ୍କର, ତୁମର ସାହସ କେମିତି ହେଲା ମିଡ଼ିଆକୁ ବେଶ୍ୟା ସାଙ୍ଗରେ ତୁଳନା କରିବାକୁ? ଆଉ ତାପରେ ସିଏ ମୋର ମାନେ କ'ଣ କେବେ 12 ବର୍ଷ ତଳେ କେଉଁ ଇନସିଡେଣ୍ଟ କେଉଁଠି କ'ଣ ହେଇଥିଲା, ସେ ସେଇଟାକୁ ନେଇକି ସେଇଟାକୁ ପକେଇକି ତାକୁ ଗୋଟେ ଖରାପ ଆଉ ଖରାପ ଅପଶବ୍ଦ ବ୍ୟବହାର କରିବା ସୋ କରିକି ଏଇଭଳି ଶଙ୍କର ଏଇଭଳିଆ କାମ କରିଥିଲେ। ସେଥିପାଇଁ କ୍ୟାପିଟାଲ ଏବଂ ସାଇବରରେ ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଥିଲା ଏବଂ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ।
ହଁ ଆଜ୍ଞା, ଶଙ୍କରଙ୍କ ପୁରା ନାଁ ହେଉଛି ଉମା ଶଙ୍କର ପାଣିଗ୍ରାହୀ। ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ବରୀରେ। ସେ ବରମୁଣ୍ଡା ଶତାବ୍ଦୀ ନଗରର ସ୍ୱାଇଁ କଲୋନୀରେ ରହୁଛନ୍ତି। ତାଙ୍କର ପିଟିସି ବା ପାଣିଗ୍ରାହୀ ଟେଲିମିଡିଆ କମ୍ୟୁନିକେସନ ଓଡ଼ିଶା ନାଁରେ ତାର ଏକ ୟୁଟ୍ୟୁବ୍ ଚ୍ୟାନେଲ ଅଛି। ଉକ୍ତ ଚ୍ୟାନେଲରେ ଅଧିକାଂଶ ପୋଷ୍ଟରେ ଅଶ୍ଳୀଳ ଭାଷା ବ୍ୟବହାର କରାଯାଏ। ସେ ଅନେକ ପୋଷ୍ଟରେ ନାରୀମାନଙ୍କୁ ଅପମାନିତ କରିବା ଭଳି ଶବ୍ଦ ଉଚ୍ଚାରଣ କରନ୍ତି। କିଛି ଦିନ ତଳେ ସେ ଉକ୍ତ ଚ୍ୟାନେଲରେ ପୋଲିସ ଓ ଗଣମାଧ୍ୟମକୁ ବେଶ୍ୟା ଦର୍ଶାଇ ଏକ ରୋଷ୍ଟିଂ ଭିଡିଓ ପ୍ରସ୍ତୁତ କରିଥିଲେ ଆଉ ତାକୁ ଅପଲୋଡ କରିଥିଲେ। ତେବେ ଗତ 12 ତାରିଖରେ ଜଣେ ନେତ୍ରୀ ସାଇବର ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ନେତ୍ରୀଙ୍କ ଅଭିଯୋଗ ମୁତାବକ ସେ ଉକ୍ତ ରୋଷ୍ଟ ଭିଡିଓକୁ ତୀବ୍ର ପ୍ରତିବାଦ କରିଥିଲେ। ପୋଷ୍ଟ ତଳେ ଏକ କମେଣ୍ଟରେ ଲେଖିଥିଲେ, ପୋଲିସ ଓ ଗଣମାଧ୍ୟମ ବିରୁଦ୍ଧରେ ଏଭଳି ଅଶ୍ଳୀଳ ଭାଷା ବ୍ୟବହାର ନ କରିବାକୁ ତାଗିଦ କରିଥିଲେ। ଶଙ୍କରଙ୍କ ବିରୁଦ୍ଧରେ ଗଣମାଧ୍ୟମରେ ମଧ୍ୟ ବିଷ ଓଗାଳିଥିଲେ। ଆଉ ଏଥିରେ ଶଙ୍କର ଆହୁରି ରାଗିଯାଇ ସମ୍ପୃକ୍ତ ନେତ୍ରୀଙ୍କ ବିରୁଦ୍ଧରେ ଏକ ରୋଷ୍ଟିଂ ଭିଡିଓ ଅପଲୋଡ କରିଥିଲେ। ସେଥିରେ ନେତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ତାଙ୍କର ଚରିତ୍ର ସଂହାର କରିଥିଲେ।
ହଁ, ମୁଁ ନିଜକୁ ଆପୋଲୋଜାଇଜ୍ କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହେବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ କରିବି।
ତେବେ ଘଟଣାକୁ ନେଇ ବାଲେଶ୍ୱର ସିମୁଳିଆ ଥାନାରେ ଦୁଇଟି ମାମଲା ଅଛି। ଭୁବନେଶ୍ୱର ମହିଳା ଥାନାରେ ମଧ୍ୟ ଗୋଟିଏ ଅଭିଯୋଗ ରହିଛି। ଦେଖିବାକୁ ବାକି ରହିଲା ଆଗକୁ ଯାଇ କେତେ ସୁଧୁରୁଛନ୍ତି ଏହି ୟୁଟ୍ୟୁବର। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।